ଗାଇସ୍, ଆମେ ପୁରା ଫୁଲି ପୋପଟ। ଟାଇମିଂ ହେଉଛି 8 AMରୁ 4 PM ପର୍ଯ୍ୟନ୍ତ। ତା ଭିତରେ ଆସିଥିଲେ ଆମେ ଦେଖିଥାନ୍ତୁ। ଯେହେତୁ ଆମ ଟାଇମ୍ 4ଟା ପରେ ଆମକୁ କହିଥିଲେ, ଆମେ 4ଟା ପରେ ପହଞ୍ଚିଲା ବେଳକୁ ସବୁ ବନ୍ଦ ହେଇଗଲାଣି ସେଟା। କାଲି ଦେଖେଇବା, ନହେଲେ ବାଟରେ ଆଉ କେଉଁଠି ଯଦି ଥିବ ଟ୍ରାଏ କରିବା ଦେଖିକି ଯିବା ପାଇଁ, ନହେଲେ ଘରେ ପହଞ୍ଚିବା। ଆଉ ଏଠି ପାଚେରୀ ଭାଙ୍ଗିଛନ୍ତି, ଏଠି ବି ପାଚେରୀ ଭାଙ୍ଗିଛନ୍ତି, ଏଠି ବି ପାଚେରୀ ଭାଙ୍ଗିଛନ୍ତି, ଏଠି ଭାଙ୍ଗି ଦେଇଛନ୍ତି, ଚଲାପଥ ପୁରା ହାତୀର କରିଦେଇଛନ୍ତି। ଏଠି ଭାଙ୍ଗି ଦେଇଛନ୍ତି ଟିକେ, ଏଠି ଭାଙ୍ଗି ଦେଇଛନ୍ତି, କିନ୍ତୁ କଣ୍ଟା ବାଡ଼ ସେ ଦେଇଛନ୍ତି। ଆଉ ଭାଇ ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ମୁଁ ଅମନ, ଆଜିର ବ୍ଲଗ୍କୁ ସ୍ୱାଗତ କରୁଛି। ମୁଁ ଟିକେ ବୁଲିବାକୁ ପଳେଇ ଆସିଛି ଗାଁ ଭିତରକୁ, ଟାଙ୍ଗି ଭିତରେ। ଦେଖନ୍ତୁ, ମୁଁ ଟାଙ୍ଗି ଭିତରେ ଦେଖାଉଛି କେମିତି ହାତୀର ଆତଙ୍କ। ହାତୀର ଆତଙ୍କ ଦେଖନ୍ତୁ, ପାଚେରୀ ଭାଙ୍ଗି ଦେଇଛନ୍ତି। ଏବେ ଗାଡ଼ି ଷ୍ଟାର୍ଟ କଲି, ଗାଡ଼ି ଧରିକି ବାହାରିବି କଟକ। ରାସ୍ତାରେ ହାତୀର ଆତଙ୍କ କେମିତି ହେଉଛି ଆଉ ପାହାଡ଼ର ସୌନ୍ଦର୍ଯ୍ୟ ସବୁ ଡିଟେଲ୍ ସେୟାର କରିବି। ବ୍ଲଗ୍ରେ ବନେଇ ରୁହନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ କ'ଣ କ'ଣ କରୁଛି, କ'ଣ ସେୟାର କରିବି। କର୍ମ ବିଦ୍ୟା ପିକନିକ୍ ସ୍ପଟ୍। ଏଠି ନୂଆ ମାର୍କେଟ ଖୋଲିଛି। ପାଚେରୀ ଭାଙ୍ଗିଛନ୍ତି। ଆହୁରି ଆଗକୁ ଯାଉଛି, ଦେଖାଉଛି, ଦେଖନ୍ତୁ। ଏଠି ପାଚେରୀ ଭାଙ୍ଗିଛନ୍ତି, ଏଠି ବି ପାଚେରୀ ଭାଙ୍ଗିଛନ୍ତି, ଏଠି ବି ପାଚେରୀ ଭାଙ୍ଗିଛନ୍ତି, ଏଠି ଭାଙ୍ଗି ଦେଇଛନ୍ତି, ଚଲାପଥ ପୁରା ହାତୀର କରିଦେଇଛନ୍ତି। ଏଠି ବି ଭାଙ୍ଗି ଦେଇଛନ୍ତି ଟିକେ, ଏଠି ଭାଙ୍ଗି ଦେଇଛନ୍ତି, କିନ୍ତୁ କଣ୍ଟା ବାଡ଼ ସେ ଦେଇଛନ୍ତି। ଆଉ ଟିକେ ଆଗକୁ ଯିବା, ଦେଖନ୍ତୁ, ଏଇ ଏଟା ବି ଭାଙ୍ଗି ଦେଇଛନ୍ତି। ଜୁମ୍ କରୁଛି, ଦେଖନ୍ତୁ, ଏ ଜାଗାଟା ବି ଭାଙ୍ଗିଛନ୍ତି ପାଚେରୀ, ଏଠି ବି ଭାଙ୍ଗିଛନ୍ତି। କାରଣ ଏପଟେ ଧାନ ବିଲ ନା, ଧାନ ବିଲ ପାଖରେ ଧାନ ଖାଇବା ସମୟ ପାଇଁ ହାତୀ ପୁରା ଆତଙ୍କ ଜୋରସୋର। ଏଠି ଜଣେ ଚିଙ୍ଗୁଡ଼ି ମାଛ ଚାଷ କରୁଛନ୍ତି, ଚିଙ୍ଗୁଡ଼ି ଚାଷ ଚାଲିଛି। କେତେ ପାଖରେ ପାହାଡ଼ ଦେଖନ୍ତୁ, ପୁରା ଗ୍ରୀନ୍ ଗ୍ରୀନ୍, ସୁନ୍ଦର ନଜାରା। ଗାଈମାନେ ଚରୁଛନ୍ତି। ହାତୀର ଚଲାପଥ ମୁଁ ଆପଣଙ୍କୁ ଦେଖାଉଛି। ଆଉ ଏଠି ତାର ବାଡ଼ ବି ବୁଲା ହେଇଛି, ଖୁଣ୍ଟ ପୋତା ହେଇକି। ଦେଖିପାରୁଥିବେ, କ୍ଲିଅର ଆପଣଙ୍କୁ ଭିଜୁଆଲ ହେଉଛି ନା ନାଇଁ, ତାର ଖୁଣ୍ଟ ପୋତା ହେଇଛି ଦେଖନ୍ତୁ। ରାସ୍ତା ବହୁତ ଖରାପ ଥିଲା, ଏବେ ରାସ୍ତା ବହୁତ ଭଲ ହେଇଯାଇଛି। ଆପଣ ଏଇପଟେ କପିଳାସ ବି ଯାଇପାରିବେ। ଡାଇରେକ୍ଟ ମେନ୍ ଟାଙ୍ଗିରୁ କପିଳାସ ବାହାରିଲେ ଆପଣଙ୍କୁ ଏଇପଟେ ବହୁତ ସର୍ଟ ବାଟ ପଡ଼ିବ କପିଳାସ ପାଇଁ, ପାଖାପାଖି 15-20 କିଲୋମିଟର କମିଯିବ। ଏପଟେ ଓସିଏଲକୁ ରାସ୍ତା ଅଛି। ଗୋଟେ ପାହାଡ଼ରେ ଗଛ ନାହିଁ, ଆଉ ଗୋଟେ ପାହାଡ଼ରେ ଗଛ ଭର୍ତ୍ତି। ଆପଣଙ୍କୁ କେଉଁ ପାହାଡ଼ଟା ଭଲ ଲାଗୁଛି? ବିନା ଗଛ ଭଲ ନା ଗଛ ଥିବା ବାଲା ପାହାଡ଼? ଧାନ ଫସଲ ସରିଗଲାଣି, ତାପରେ କ'ଣ ମୁଗ ବିରି ବୁଣା ହେବ।
ଆସିକି ପହଞ୍ଚୁ ପହଞ୍ଚୁ ଦିଶାର ଆଖି ପେନ୍ ହେଉଛି ଶୁଣିଲି, ଦିଶାକୁ ନେଇକି ଯିବାକୁ ପଡ଼ିବ। ଦେଖନ୍ତୁ ଆମର ଜଙ୍ଗୁ। ବାହାରିବା ଦିଶାକୁ ଡକ୍ଟର ପାଖରେ। ଆଉ ଫାଇନାଲି ଗାଇଜ୍, ଆମେ ଏବେ ବାହାରିଲୁ। ଆପଣ ଦେଖିବା ଡକ୍ଟର ପାଖରେ ରାସ୍ତା ଦେଖନ୍ତୁ। ଆଉ ଫାଇନାଲି ଆମେ ରୋଡ଼ରେ ଅବିକା ଏନ୍ଏଚ୍କୁ ଯିବା। ଏନ୍ଏଚ୍ରୁ ଯିବା କୁଆଡ଼େ ଯିବା? ଡକ୍ଟର ପାଖକୁ। ଦେଖିବା ଡକ୍ଟର ପାଖରେ ପହଞ୍ଚିକି ଆଉ କେଉଁ ଜାଗାକୁ ଯାଉଛୁ। ଫାଇନାଲି ଗାଇଜ୍, ଏବେ କେଉଁ ଜାଗାରେ ପହଞ୍ଚୁଛୁ ଦେଖନ୍ତୁ। ଆପଣ ଗେସ୍ କରି କହିବେ କେଉଁ ଜାଗା ଏଇଟା। ଆପଣମାନେ ଜାଣିଥିବେ ଯଦି କମେଣ୍ଟରେ କୁହନ୍ତୁ ଏଇଟା କେଉଁ ଜାଗା। ଟାୱାର। ଆପଣ କମେଣ୍ଟ ବକ୍ସରେ କହିବେ ଏଇଟା କେଉଁ ଜାଗା। ଗାଇସ୍, ଦେଖୁଥିବେ ଦୁଇପଟ ପୁରା ଗଛର ନଜାରା, ସୁନ୍ଦର ସୁନ୍ଦର ହେଇଛି ଗଛ। ଆଉ କିଛି ସମୟ ପରେ ପହଞ୍ଚିବ। ଆଉ ଗୋଲେଇ ଛକ ପାଖରେ ପହଞ୍ଚିଗଲୁ। ଆପଣମାନେ କହିବେ ଏଇଟା କେଉଁ ଜାଗା, କମେଣ୍ଟରେ କହିବେ। ଏଇଠୁ ଆମେ ଲେଫ୍ଟ ଟର୍ନ ନେଇକି ଆଗକୁ ବାହାରିଲୁ। ଗାଇସ୍, ଆମେ ପୁରା ଫୁଲି ପୋପଟ। ଟାଇମିଂ ହେଉଛି 8 ଏଏମ୍ରୁ 4 PM ପର୍ଯ୍ୟନ୍ତ। ତା ଭିତରେ ଆସିଥିଲେ ଆମେ ଦେଖିଥାନ୍ତୁ। ଯେହେତୁ ଆମ ଟାଇମ୍ 4ଟା ପରେ ଆମକୁ କହିଥିଲେ, ଆମେ 4ଟା ପରେ ପହଞ୍ଚିଲା ବେଳକୁ ସବୁ ବନ୍ଦ ହେଇଗଲାଣି ସେଟା। କାଲି ଦେଖେଇବା, ନହେଲେ ବାଟରେ ଆଉ କେଉଁଠି ଯଦି ଥିବ ଟ୍ରାଏ କରିବା ଦେଖିକି ଯିବା ପାଇଁ, ନହେଲେ ଘରେ ପହଞ୍ଚିବା। ଆଉ ଗାଇସ୍, ଆମେ I love Cuttack ପାଖରେ ପହଞ୍ଚିଲୁଣି ଫାଇନାଲି। ସବୁ ଜାଗାରେ ପୋପଟ ହେଉଛି। ମେଡ଼ିକାଲରେ ବି 5ଟା ବାଜିଗଲାଣି। ଇଏନ୍ଟିର ବନ୍ଦ ହେଇଗଲା, ଚକ୍ଷୁ ବିଭାଗ ବନ୍ଦ ହେଇଗଲା। ଅବିକା କୁଆଡ଼େ ଯିବା? ବୁଲିବାଲିବା ସବୁ ସାରିକି ଘରେ ପହଞ୍ଚିବା, ଘରେ ଦେଖା ହବ। ଆଜି ପୁରା ଭୟଙ୍କର ପୋପଟ ହେଇଛୁ ଦିଶାର ମୋର। ଦେଖନ୍ତୁ, ଘରେ ଆସି ପହଞ୍ଚିଲୁ। ଦିଶା ଏଠି ଖାଦ୍ୟ ଗ୍ରହଣ କରୁଛନ୍ତି। ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। तब तक के लिए ବାଏ ବାଏ।